ସୁନୟନା ଆଜି ଏ ଘରୁ ଯିବ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କଣ କହିଲୁ?
ଥରେ ଗୋଟେ ଝିଅ ଏରୁଣ୍ଡି ବନ୍ଧ ଦେଇ ବାପ ଘରୁ ଶାଶୁ ଘରକୁ ଆସିଲା ପରେ ଶାଶୁ ଘରୁ ହିଁ ତାର କୋକେଇ ଉଠେ।
ତୋ ପାଖରେ ଇଜ୍ଜତ ଆଉ ଆତ୍ମସମ୍ମାନ ବୋଲି କିଛି ଅଛି ନା ନାହିଁ?
ଅଛି ବୋଲି ତ ସେଥିପାଇଁ କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଜି ବିବେକ ବାବୁ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ, ନିଜ ଝିଅକୁ ଧକ୍କା ମାରି ତଳେ ପକେଇଦେଲେ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ ଘରେ ବିବେକ ବାବୁଙ୍କ ତରଫରୁ ପୂର୍ବ ଭଳି ମୋ ପ୍ରତି ଥିବା ମାନ ସମ୍ମାନ ଆଉ ମୋ ଝିଅକୁ ଭଲ ପାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ତୁ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହେଁ ସୁନୟନା, କିନ୍ତୁ ତୋ ଭଳି ଝିଅମାନଙ୍କୁ ତାଙ୍କ ଷ୍ଟାଟସ୍ ଦେଖେଇବା ଏ ବୁଲବୁଲ ଦେବୀକି ବେଶ ଭଲ ଭାବରେ ଜଣା। ଯଦି ତୁ ନିଜେ ଯିବୁନି, ତାହେଲେ ମୁଁ ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆପଣ କଣ, କେହି ଚାହିଁଲେ ବି ମତେ ଏ ଘରୁ ବାହାର କରିପାରିବେନି। ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ଆସିନଥିଲି ମମି, ସମସ୍ତେ ମତେ କହିବାରୁ ମୁଁ ଏ ଘରକୁ ଆସିଥିଲି। ଯଦି ଆପଣ ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଆଇନର ସହାୟତା ନେବି। ଆଉ ଏଠିକି ପୋଲିସ ଆସିଲା ପରେ କଣ ହବ ସେ କଥା କେହି ବି କହିପାରିବେନି। ଆଉ ଏମିତି ବି ହେଇପାରେ, ଆପଣ ବୋହୂକୁ ନିର୍ଯାତନା ଦେବା ଅପରାଧରେ ଜେଲ ବି ଯାଇପାରନ୍ତି। ତା ଛଡ଼ା ଆଉ କଣ କଣ ହବ ସେ କଥା କେହି ବି କହିପାରିବେନି। ଯେମିତି ଗୋଟେ ରୋଗକୁ ଭଲ କରିବାକୁ ଯାଇ ମେଡିସିନର ସାଇଡ୍ ଇଫେକ୍ଟ ହୁଏ।
ହେ ଭଗବାନ, ଯଦି ପୋଲିସ ଆସିବ ତାହେଲେ ନକଲି ବିବେକ ଧରା ପଡ଼ିଯିବନି ତ? ଆଉ ମୋ ରାଜ, ଯାହାକୁ ମୁଁ 5 ବର୍ଷ ହେଲା ଲୁଚେଇ ଆସିଛି, କ'ଣ କରିବି?
ଦେଖିଲ ତ, ଶୁଣିଲ ନା, ଇଏ ମତେ ପୋଲିସର ଧମକ ଦଉଛି। ୟା ସାହସ ଦେଖୁଛ ତ? ଆଉ ତମେ ୟାକୁ ସାଥ ଦଉଛ।
ମୁଁ ସବୁ ଶୁଣିଲି। ସୁନୟନା ଯାହା କହୁଛି ସବୁ ସତ କହୁଛି। ଯଦି ସୁନୟନା ପୋଲିସକୁ ନ ଡାକେ, ତାହେଲେ ମୁଁ ନିଜେ ପୋଲିସକୁ ଡାକିବି। ୟାକୁ ସୁଧାରିବା ପାଇଁ। ସୁନୟନା, ମୁଁ ବିବେକର ଏମିତି ବ୍ୟବହାର ପାଇଁ ବହୁତ ଦୁଃଖିତ। ହେଲେ ତୁ ଜମା ଚିନ୍ତା କରନି। ମୁଁ ଏବେ ବି ଏ ଘରର ମାଲିକ। ମୁଁ ତତେ କହୁଛି, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇ ଘରେ ହିଁ ରହିବୁ। ବିବେକ, ତୁ ସମସ୍ତଙ୍କ ଆଗରେ ସୁନୟନାକୁ ହାତ ଯୋଡ଼ି କ୍ଷମା ମାଗ। ବିବେକ, ବିବେକ,
ବିବେକ, ବିବେକ।